ପ୍ରଥମେ ନମସ୍କାର ଜଣାଇବାକୁ ଚାହିଁବି ମୋ ଓଡ଼ିଶାର ସବୁ ନାଗରିକମାନଙ୍କୁ ଏବଂ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହା ନାଁ ହେଉଛି ରନ୍ ଓଡ଼ିଶା। ତ ଆଜିର ଟପିକଟି ହେଉଛି ଆଜ୍ଞା ଓଡ଼ିଆ ଫିଲ୍ମର ବଜେଟ୍ ଆଉ ଏହି ଜିନିଷକୁ ନେଇକି ଓଡ଼ିଆ ଫିଲ୍ମ ମେକର ମାନେ କେମିତି ଆମ ପବ୍ଲିକକୁ ଭକୁଆ ବନାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାଲି ଯଦିଓ ବା କୌଣସି ଓଡ଼ିଆ ଫିଲ୍ମ ଭଲ ନ ବାହାରେ କିମ୍ବା କୌଣସି ଫିଲ୍ମ ପବ୍ଲିକକୁ ପସନ୍ଦ ନ ଆସେ, ତାହେଲେ ଫିଲ୍ମ ମେକର, ପ୍ରଡ୍ୟୁସର ମାନଙ୍କ ଦ୍ୱାରା କେବଳ ଦୁଇଟା ହିଁ କଥା କୁହାଯାଏ କି ଆମ ପାଖରେ ବଜେଟର ବହୁତ ସର୍ଟେଜ ଅଛି ଏବଂ ଆମ ପାଖରେ ଆମ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ବି ବହୁତ କମ୍ ଅଛି। କିନ୍ତୁ କ'ଣ ଯେଉଁ ତର୍କ ଆମ ଫିଲ୍ମ ମେକର ମାନେ, ଯେଉଁ ପ୍ରଡ୍ୟୁସର ମାନେ ଦେଉଛନ୍ତି, କ'ଣ ଏଇ ତର୍କଟି ସଠିକ? ଦେଖନ୍ତୁ, ଜିନିଷ କ'ଣ, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଯଦି ଅବା ମୋ ଗାଁରେ ମୁଁ ଗୋଟେ ଦୋକାନ ଖୋଲିଛି, ଯେଉଁ ଦୋକାନରେ ମୋତେ ଯେଉଁ ମେଟେରିଆଲ ଅଛି, ଯେଉଁ ଜିନିଷ ମୁଁ ବିକୁଛି, ସେଇ ଜିନିଷ ମୋତେ 10 ଟଙ୍କାରେ ମିଳୁଛି। କାହିଁକି ନା ମୋର ଡିଲର କି କମ୍ପାନୀ, ଯେଉଁ କମ୍ପାନୀର ମେଟେରିଆଲ ମୋ ପାଖକୁ ଆସୁଛି, ସେ କମ୍ପାନୀ ମୋ ପାଖରେ ଅଛି। ତ ସେଇ କମ୍ପାନୀର ମେଟେରିଆଲ ଆସିବା ପାଇଁ କୌଣସି ଟ୍ରାନ୍ସପୋର୍ଟ କଷ୍ଟ ମୋତେ ଦେବାକୁ ପଡ଼ୁନାହିଁ କିମ୍ବା କୌଣସି ଟ୍ୟାକ୍ସ ମୋତେ ଦେବାକୁ ପଡ଼ୁନି। ମୁଁ ଡାଇରେକ୍ଟ ଡିଲ୍ କଲି କମ୍ପାନୀ ସହିତ, କମ୍ପାନୀ ମୋତେ ଆଣିକି ସେ ମେଟେରିଆଲ ଦେଲା। ତ ମୁଁ ଗୋଟେ ଯେଉଁ ବି ଜିନିଷଟି କିଣିଲି, ସେଇ ଜିନିଷକୁ ମୁଁ 10 ଟଙ୍କାରେ କିଣିଲି ଏବଂ ସେହି ଜିନିଷକୁ ମୁଁ ଯେତେବେଳେ ପବ୍ଲିକକୁ ବିକିଲି, ସେ ଟାଇମରେ ମୁଁ ନିଜର 2 ଟଙ୍କା ପ୍ରଫିଟ୍ ରଖିକି 12 ଟଙ୍କାରେ ମୁଁ ସେଇ ପ୍ରଡକ୍ଟକୁ ପବ୍ଲିକକୁ ବିକିଲି ଆଜ୍ଞା। ତ ଯଦି ମନେ କରନ୍ତୁ ଆଜି ଗୋଟେ ଦିନରେ ମୁଁ 1000 ଟଙ୍କାର ପ୍ରଡକ୍ଟ ଗୋଟେ କମ୍ପାନୀଠୁ ଉଠେଇଲି, ତାହେଲେ ମୁଁ ସେଇ ପ୍ରଡକ୍ଟକୁ 1500 ଟଙ୍କାରେ ଟୋଟାଲ ବିକିଲି କଷ୍ଟମର ମାନଙ୍କୁ। ତ ମୋର ପ୍ରଫିଟ୍ କେତେ ରହିଲା ସେଇଠି? ₹500 ମୋର ପ୍ରଫିଟ୍। ଯଦି କମ୍ପାନୀ ବହୁତ ଦୂରରେ ଅଛି ଏବଂ ଆପଣଙ୍କର ଯୋଉ ଦୋକାନଟି ଅଛି ସେଇଟା ବି ବହୁତ ଦୂରରେ ଅଛି, ତାହେଲେ ଏହି ଜାଗାରେ ଯୋଉ ସିନାରିଓ ଅଛି ସେଇଟା କେତେ ପରିବର୍ତ୍ତନ ହୁଏ ଦେଖନ୍ତୁ। ଯେତେବେଳେ କମ୍ପାନୀ ଗୋଟେ ମାଲ ବନେଇଲା, ସିଏ ତାପରେ ଡିଷ୍ଟ୍ରିବ୍ୟୁଟରକୁ ଦବ, ଡିଷ୍ଟ୍ରିବ୍ୟୁଟର ଡିଲରକୁ ଦବ, ଡିଲର ପାଖକୁ ଆପଣଙ୍କୁ ଆସିବ। ସେଇ ଟାଇମରେ ଭ୍ୟାଟ୍, ସର୍ଭିସ ଟ୍ୟାକ୍ସ, ଦୁନିଆ ଟ୍ୟାକ୍ସ ଲାଗିଯିବ ସେଇ ଜାଗାରେ। ତା ଉପରେ ଟ୍ରାନ୍ସପୋର୍ଟ ଯୋଉ ହବ, ଟ୍ରାନ୍ସପୋର୍ଟରେ ଡ୍ରାଇଭରର ଖର୍ଚ୍ଚ, ସେ ଲଜିଷ୍ଟିକର ଖର୍ଚ୍ଚ ରହିଲା, ଆପଣଙ୍କର ପେଟ୍ରୋଲର ଖର୍ଚ୍ଚ ରହିଲା। ଏମିତି ହେଇକିନା ଯେତେବେଳେ ଆପଣଙ୍କ ଦୂର ଜାଗାରେ ଦୋକାନରେ ସେଇ ମେଟେରିଆଲଟି ପହଞ୍ଚେ, ସେଇ ମେଟେରିଆଲର କଷ୍ଟ ଯାହାକି ଆପଣ ପାଖରେ 10 ଟଙ୍କାରେ କିଣୁଥିଲେ, ସେଇ ଜିନିଷକୁ ଆପଣ 30 ଟଙ୍କାରେ ସେଇଠି କିଣନ୍ତି। ତ 30 ଟଙ୍କା ଯେତେବେଳେ ସେଇ ଲୋକ ସେଇ ଜିନିଷଟାକୁ କିଣିଲା, ତ ସିଏ କ'ଣ କରିବ? ତା ପାଖରେ ପ୍ରଫିଟ୍ ମାର୍ଜିନ ଟିକେ ଅଧିକ ରଖିବ। ତ 30 ଟଙ୍କାର ସେ ମେଟେରିଆଲକୁ ସେ 5 ଟଙ୍କା ତାର ପ୍ରଫିଟ୍ ମାର୍ଜିନ ରଖିକି 35 ଟଙ୍କାରେ ସିଏ କ'ଣ କଲା? କଷ୍ଟମରକୁ ସେଇ ଜିନିଷଟିକୁ ବିକିଲା ଆଜ୍ଞା। ବୁଝିପାରିଲେ କି ନାହିଁ? ତ ଯେତେବେଳେ ଗୋଟେ ଦୋକାନ ଡାଇରେକ୍ଟ ଡିଲ୍ କଲା ଗୋଟେ କମ୍ପାନୀ ସହିତ, ସେତେବେଳେ ତାର ଟ୍ୟାକ୍ସ, ଭ୍ୟାଟ୍ ବହୁତ ଜିନିଷ ବଞ୍ଚିକି 10 ଟଙ୍କାରେ ସେ ଜିନିଷ ତାକୁ ମିଳିଲା, ଯାହାକି ସେ 12 ଟଙ୍କାରେ ବିକିଲା। କିନ୍ତୁ ଗୋଟେ ଦୂରର ଦୋକାନ ଯେତେବେଳେ ଡାଇରେକ୍ଟ କମ୍ପାନୀ ସହ ଡିଲ୍ ନ କଲା, ସେ ଟାଇମରେ କ'ଣ ହେଲା? ତାର ଯୋଉ କଷ୍ଟ ଅଛି ସେଇଟା ବହୁତ ବଢିଗଲା ଯାହାକି ସେ କିଣିଲା। ବୁଝିଲେ କି ନାହିଁ? ସେଇଟାକୁ କୁହାଯାଏ ବଜେଟ୍, ଯେ ଆମେ କେତେ ଇନଭେଷ୍ଟମେଣ୍ଟ କଲେ ଗୋଟେ ଫିଲ୍ମ ବନେଇବାରେ, ଆମେ କେତେ ଟଙ୍କା ଇନଭେଷ୍ଟ କଲେ ଆଉ ସେଇ ହିସାବରେ ଆମକୁ କେତେ ପରସେଣ୍ଟ ରିଟର୍ନ ବ୍ୟାକ୍ ମିଳିଲା। ଠିକ ଅଛି ଆଜ୍ଞା? ଏଇଟା ହଉଛି ମେନ୍ ଥିଓରି ଗୋଟେ film flop, hit, super hit, blockbuster ୟା ଅଲ୍ ଟାଇମ୍ ବ୍ଲକବାଷ୍ଟର ହବାରେ କି ଆପଣଙ୍କର ଫିଲ୍ମ କେତେ ପରସେଣ୍ଟ ପ୍ରଫିଟ୍ ମାର୍ଜିନ ଗେନ୍ କଲା। ବୁଝିପାରିଲେ କି ନାହିଁ? ତ ଆପଣ ଯଦି ଗୋଟେ 2 କୋଟି ଟଙ୍କାର ଫିଲ୍ମ କରୁଛନ୍ତି, ତାହେଲେ ଆପଣ କେବେ ହେଲେ ଭାବିପାରିବେନି 2 କୋଟିରେ ଫିଲ୍ମ କରିକି ମୁଁ 100 କୋଟି ଇନକମ୍ କରିଦେବି। କାହିଁକି ନା ଆପଣ 2 କୋଟିର ଫିଲ୍ମ ସେତିକି ଜାଗାରେ ଆପଣ ଡିଷ୍ଟ୍ରିବ୍ୟୁଟ ହିଁ କରିପାରିବେନି। ବୁଝିପାରିଲେ କି ନାହିଁ? ତ ସେହି ଜିନିଷକୁ ମାନେ ରଖିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦିଓ ବା 80 କି 90 କି 100ଟି ହଲ୍ ଅଛି, ସିନେମା ହଲ୍ ଅଛି, ସେଇ 100ଟି ହଲ୍ରେ ବି ଆମେ ଆମର ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିପାରୁନାହେଁ। ସେଇ 100ଟା ହଲ୍କୁ ବି ଆମେ ସେଇ ଜିନିଷ ବିକି ପାରୁନାହେଁ। ଏଇଟା କାହାର ପ୍ରୋବ୍ଲେମ? ଏଇଟା ପ୍ରୋବ୍ଲେମ ହେଉଛି ଆମର ଯୋଉ ଡିଷ୍ଟ୍ରିବ୍ୟୁଟର ଅଛି, ଯିଏକି ଓଡ଼ିଆ ଫିଲ୍ମକୁ ଡିଷ୍ଟ୍ରିବ୍ୟୁଟ କରୁଛି, ତାହାର ପ୍ରୋବ୍ଲେମ ଆଜ୍ଞା। ଆଉ ଯଦି ଆମେ ବଜେଟ୍ ଉପରେ କଥା ହେବା, ତାହେଲେ ଯେମିତି ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେଲି, ଗୋଟେ ଛୋଟ ଏକ୍ଜାମ୍ପଲ ଦେଲି, ସେଇଭଳିଆ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ଫିଲ୍ମ ମେକିଂ କଷ୍ଟ ହେଉଛି ସେଟା ବହୁତ କମ୍। ଯେହେତୁ ଦେଖନ୍ତୁ, ଆପଣ ଗୋଟେ ଷ୍ଟୋରି ଲେଖିବା ପାଇଁ ଜଣେ ବହୁତ କମ୍ ହିଁ ପଇସା ନେଉଛି ଓଡ଼ିଶାରେ। ଆପଣ ଟିକେ କମ୍ପାରିଜନ କରନ୍ତୁ, ଯଦି ଆପଣ ଆନ୍ଧ୍ରା ଗଲେ, ତାମିଲନାଡୁ ଗଲେ, ଆମର କୋଲକାତା ବି ଯାଆନ୍ତୁ, ୱେଷ୍ଟ ବେଙ୍ଗଲ, ଅଦରୱାଇଜ ବଲିଉଡ ଯାଆନ୍ତୁ, ଗୋଟେ ସିଙ୍ଗର ସେଇଠି କଷ୍ଟ ନେଉଛି କେତେ? ତାଙ୍କର ଗୋଟେ ଗୋଟେ ସିଙ୍ଗରର ଗୋଟେ ଗୀତ ଗାଇବା କଷ୍ଟ 1 ଲାଖ ଉପରେ ରହୁଛି ଆଜ୍ଞା। କିନ୍ତୁ ଆମ ଓଡ଼ିଶାରେ ସେଇ ସିଙ୍ଗର ହିଁ 12-15 ହଜାର ଟଙ୍କାରେ ଗୋଟେ ଗୀତ ଗାଉଛି। ଗୀତ ଲେଖିବା କଷ୍ଟ ବି କମ୍ ଏଠି, ଲିରିସିଷ୍ଟ ବି କମ୍ ରେଟ୍ ନେଉଛି, ସ୍କ୍ରିନ୍ ପ୍ଲେ ଯିଏ ଲେଖୁଛି ସେ ବି କମ୍ ପ୍ଲେ ନେଉଛି, ଷ୍ଟୋରି ଯିଏ ଲେଖୁଛି ସେ ବି କମ୍ ନେଉଛି, ଏଡିଟିଂ ଯିଏ କରୁଛି ସେ ବି ବହୁତ କମ୍ ନେଉଛି, କଲର ଗ୍ରେଡିଂ, ଏଭ୍ରିଥିଙ୍ଗ। ତାପରେ ମେନ୍ ଜିନିଷ କ'ଣ? ଯଦି ଆମେ ଓଡ଼ିଶା ଭିତରେ ଗୋଟେ ଫିଲ୍ମ କ୍ରିଏଟ୍ କଲେ, ତାହେଲେ ଆମ ଓଡ଼ିଶା ଯେତିକି ଆମେ ଟ୍ରାଭେଲ କରିବା, ତାର କଷ୍ଟ ବି ବହୁତ କମ୍। ଇକ୍ୱିପମେଣ୍ଟ ସବୁ ନେଇକି ଯେତେବେଳେ ଆମେ ଟ୍ରାଭେଲ କରିବା, ତାର କଷ୍ଟ ବି ଆଜ୍ଞା ବହୁତ କମ୍। ନେକ୍ସଟ ଦେଖନ୍ତୁ, ଇକ୍ୱିପମେଣ୍ଟର ରେଟ୍ ବି ଆମ ଓଡ଼ିଶାରେ ବହୁତ ହି ଚିପ୍ ଆଜ୍ଞା, ବୁଝିପାରିଲେ କି ନାହିଁ? ତ ଗୋଟେ ଫିଲ୍ମ ଯେତେବେଳେ ଆପଣ ସେମ୍ କନସେପ୍ଟରେ ସେମ୍ ଜିନିଷକୁ ଗୋଟେ ବାହାର ଷ୍ଟେଟରେ ଯଦି ଆପଣ ସେଇ ଫିଲ୍ମକୁ କରିଯିବେ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ପଡ଼ିବ। କାହିଁକି ନା ସେଇ ଜିନିଷର ସବୁ ଜିନିଷ ସେଠି ରେଟ୍, ଇକ୍ୱିପମେଣ୍ଟର ରେଟ୍ ବହୁତ, ସିଙ୍ଗର ମାନଙ୍କ ରେଟ୍ ବହୁତ, ଷ୍ଟୋରି ଯିଏ ଲେଖୁଛି, ଯିଏ ସ୍କ୍ରିପ୍ଟ ଯିଏ ଲେଖୁଛି, ସେମାନଙ୍କ ରେଟ୍ ବି ବହୁତ। ଲେବର କଷ୍ଟ ଆମେ ଯଦି କହିବା, ତାହେଲେ ଲେବର କଷ୍ଟ ହେଉଛି ବାହାରେ ବହୁତ ଅଧିକ, କିନ୍ତୁ ଓଡ଼ିଶାରେ ସେଇ ଲେବର କଷ୍ଟ ହେଉଛି ଚିପ୍। ବହୁତ କମ୍ ଦାମରେ ଆମକୁ ଲେବର ମିଳିଯାଆନ୍ତି ଆଜ୍ଞା। ଦେଖନ୍ତୁ, କ୍ରୁ ବୟ ହଉ କି କୌଣସି ଲୋକ ହୁଅନ୍ତୁ, ତାଙ୍କୁ କେତିକି ସାଲାରୀ ମିଳୁଛି ଆମ ଓଡ଼ିଶାରେ? ବହୁତ କମ୍ ଆଜ୍ଞା, ବୁଝିପାରିଲେ କି ନାହିଁ? ତ ଯେତେବେଳେ ଓଡ଼ିଶାରେ ଆମକୁ ଏତେ ଗୋଟେ ରିସୋର୍ସ ଅଛି ଆମ ପାଖରେ, ସେତେବେଳେ ଆମେ ଓଡ଼ିଶାରେ ଏଇସବୁ ରିସୋର୍ସକୁ ୟୁଜ୍ କରିକି କମ୍ ବଜେଟରେ ବି ଗୋଟେ ବହୁତ ଭଲ ଫିଲ୍ମ ଆମେ ଦେଇପାରିବା। କଥା ଆକ୍ଚୁଆଲି ପ୍ରୋବ୍ଲେମ ଏଇଟା ଆଜ୍ଞା ଯେ ଫିଲ୍ମର ମାନେ କେହି ବୁଝୁନାହାନ୍ତି। ଫିଲ୍ମର ମାନେ ଏଇଟା ଯେ ଗୋଟେ ଥିମ୍, ଗୋଟେ ଲୋକର ମୁଣ୍ଡରେ ଆସିଲା ଗୋଟେ ଷ୍ଟୋରି କି ଗୋଟେ କାହାଣୀ, ସେଇ କାହାଣୀକୁ ସେ ଚାହିଁଲା ପ୍ରେଜେଣ୍ଟ କରିବାକୁ ଦର୍ଶକମାନଙ୍କ ଆଗରେ। ତ ସେ କିପରି ଭାବେ ତା ଷ୍ଟୋରିକୁ ଦର୍ଶକମାନଙ୍କ ଆଗରେ ପ୍ରେଜେଣ୍ଟ କରିବ, ଯୋଉଠିକି ଦର୍ଶକମାନେ ସେଇ ଷ୍ଟୋରିକୁ ଦେଖିକିନା ନିଜ ହିସାବରେ ନିଜେ ସେଇ ଷ୍ଟୋରି ପ୍ରତି ଦର୍ଶକମାନେ କନେକ୍ଟ ହେବେ, ସେହି ଜିନିଷକୁ କୁହାଯାଏ ଫିଲ୍ମ, ଚଳଚ୍ଚିତ୍ର। କିନ୍ତୁ ପ୍ରୋବ୍ଲେମ ଏଇଟା ହେଉଛି ବର୍ତ୍ତମାନ ଟାଇମରେ କି ଆମ ଓଡ଼ିଶାରେ ଯେତିକି ଷ୍ଟୋରି ହେଉଛି, ମାନେ ଗୋଟେ ଫିଲ୍ମରେ ଯାହା ବି ଷ୍ଟୋରି ଅଛି, ସେଇଟା ତ ମନ୍ଦିର, ବ୍ରିଜ, ଆମର ଛାତ ଉପରେ କିମ୍ବା କୌଣସି କୌଣସି ଜାଗାରେ ସରେଇ ଦଉଛନ୍ତି। କିନ୍ତୁ ଯୋଉ ଗୀତ ଯାକ ହଉଛି, ଗୋଟେ ଦିଟା ଗୀତ, ତାକୁ ଟିକେ ହାଇଲାଇଟ ଦେଖିବା ପାଇଁ ଏମାନଙ୍କର ପ୍ରୋବ୍ଲେମ ହଉଛି ଏଇଟା ଯେ ଏମାନେ ଯାଇକିନା ବାହାରେ ସେଇ ଜିନିଷକୁ ସୁଟ୍ କରୁଛନ୍ତି, ମାନେ ଆଉଟ୍ ଅଫ୍ the state ଏସବୁ ଜିନିଷକୁ ସୁଟ୍ କରାଯାଏ, ଯୋଉଠିକି ଫିଲ୍ମର ଯୋଉ ବଜେଟ୍ ଅଛି ସେଟା ଟିକେ ହାଇପ୍ ହେଇଯାଏ, ଟିକେ ବଢିଯାଏ ସେଇଟା, ବୁଝିପାରିଲେ କି ନାହିଁ? ତ ଜିନିଷ ଏଇଟା, ଲୋକଙ୍କ ମନରେ ଗୋଟେ କ୍ୟୁରିଓସିଟି ଜନ୍ମ କରିବା ପାଇଁ ଏମାନେ କଣ କରୁଛନ୍ତି? ବାହାର ଫିଲ୍ମକୁ କପି କରୁଛନ୍ତି ଫାଷ୍ଟ। ନେକ୍ସଟ ସଙ୍ଗ ଯୋଉ ଅଛି, ଗୀତ ମାନେ ଯୋଉ ଅଛି, ସେଇଟା ତ ଆଗରୁ ଆସିବ ଆମ ତରଙ୍ଗ ମ୍ୟୁଜିକରେ, ସାର୍ଥକ ମ୍ୟୁଜିକରେ, ଦୁନିଆ ମ୍ୟୁଜିକ ଚ୍ୟାନେଲରେ ଆସିବ ସେଇଟା। ତ ସେଇଟା ପାଇଁ ସେମାନେ କଣ କରୁଛନ୍ତି ନା, ଆଗରୁ ହିଁ ଗୀତ ଯାକୁ ବହୁତ ଭଲ ଭଲ ଲୋକେସନରେ ସୁଟ୍ କରିକି ସେଇଠି ହିଁ ଅଧିକ ପଇସା ସେମାନେ ଇନଭେଷ୍ଟ କରିଦିଅନ୍ତି, ଯୋଉଟା ପାଇଁ କି ସେମାନେ ଆପଣଙ୍କୁ ଆସିକି ପୁଣି କୁହନ୍ତି ଯେ ଆମେ ଫିଲ୍ମ ବହୁତ ଭଲ କରିବାକୁ ଚେଷ୍ଟା କରୁ, କିନ୍ତୁ ବଜେଟ୍ ଆମ ପାଖରେ ନାହିଁ। କିନ୍ତୁ ଏଇ ଜିନିଷ ନା, ଏହି ତର୍କ ଯୋଉ କୁହନ୍ତି ସେମାନେ କି ବଜେଟ୍ ଆମ ପାଖରେ ନାହିଁ, ସେଇଟା ଟୋଟାଲି ମିଥ୍ୟା। ଏଇ ଜିନିଷର କୌଣସି ଭ୍ୟାଲ୍ୟୁ ନାହିଁ କି ଓଡ଼ିଶାରେ ବଜେଟ୍ ନାହିଁ। ଆପଣ ପାଖରେ ଯଦି କମ୍ ବଜେଟ୍ ଅଛି, ଆପଣ କମ୍ ବଜେଟ୍ରେ ବି ବହୁତ ଭଲ ଫିଲ୍ମ ଗୋଟେ ମେକ୍ କରିପାରିବେ। କିନ୍ତୁ ଆପଣ ଆପଣଙ୍କ ଫିଲ୍ମକୁ ରିଚ୍ ଦେଖିବା ପାଇଁ over the top action scene ଦେଖୁଛନ୍ତି, ଯୋଉଟା କି ଆପଣଙ୍କ ଦ୍ୱାରା କେପାବୁଲ ନାହିଁ। ଯଦି ଗୋଟେ ଫିଲ୍ମ ପ୍ରିମିୟର ହବ, ଆପଣ ଦେଖନ୍ତୁ ଆଗେ ଏଭେଞ୍ଜର ଯେତେବେଳେ ଆମର ହଲିଉଡରେ ତିଆରି ହଉଛି, ସେଇଠି କେତେ ପଇସା ଲାଗୁଛି, ସେଇଠି କେତେ ଭିଏଫଏକ୍ସ ଲାଗିଛି, କେତେ କ'ଣ ଜିନିଷ କେତେ ୟୁଜ୍ ହଉଛି ସେଇଠି। କିନ୍ତୁ ଯେତେବେଳେ ସେଇ ଜାଗାରେ କେଜିଏଫ୍ ଭଳିଆ ଫିଲ୍ମ ବନା ହେଲା, ସେଇଠି ଭିଏଫଏକ୍ସ କୁ ସେମାନେ କମ୍ କରିକି ସେମାନେ ରିଏଲ ଫାଇଟିଂ, ରିଏଲ ଆକ୍ସନ ସବୁ ଦେଖେଇଲେ ସେଇଠି, ଯୋଉଟା ପାଇଁ କି ତାଙ୍କର କଷ୍ଟ ବି 100 କରୋଡ଼ରେ କେଜିଏଫ୍ 2ଟି ଗୋଟେ ଫିଲ୍ମ ମେଡ୍ ହେଇଗଲା। କିନ୍ତୁ ଆପଣ ଯଦି ହଲିଉଡ ଦେଖୁଛନ୍ତି, ସେଟା ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ତାଙ୍କର ବଜେଟ୍ ଥାଏ। ତ ଜିନିଷ ଏଇଟା ଯେ ଯୋଉ ଜିନିଷରେ ଆପଣଙ୍କର ଖର୍ଚ୍ଚ ବେଶୀ ହଉଛି, ସେଇ ଜିନିଷକୁ ଆପଣ ଫିଜିକାଲି କିମ୍ବା ଯାହା ସରଞ୍ଜାମ ପାଖରେ ଅଛି, ସେତିକିରେ ଆପଣ ୟୁଜ୍ କରିପାରିବେ। ଆପଣ ଯେତେବେଳେ ଗୋଟେ ଫିଲ୍ମ ମେକିଂ କରୁଛନ୍ତି ଆଜ୍ଞା, ସେତେବେଳେ କ'ଣ ଆପଣ ମାଇଣ୍ଡରେ ଥାଉଛି ଗୋଟେ ଷ୍ଟୋରିକୁ ମୁଁ ଦେଖେଇବି ବୋଲିକିନା। କିନ୍ତୁ ସେଇ ଷ୍ଟୋରିରେ ଆପଣ ଗାଡ଼ି ଉଡ଼ିବା ସିନ୍ ଭାବୁଛନ୍ତି କେବେ ହେଲେ? ଆଉ ମାନେ ଏମାନଙ୍କର ଜିନିଷ ପ୍ରୋବ୍ଲେମ ଏଇଟା ଯେ ଏମାନେ ଭାବୁନାହାନ୍ତି କେମିତି ଯେ ଗୋଟେ ପବ୍ଲିକ ଦେଖୁଛି ଗୋଟେ ଗାଡ଼ିର ଡୋର ଉଡୁଛି କି ଗୋଟେ ଗାଡ଼ି ଉଡୁଛି, ତ ସେଇ ସିନ୍ ନିଜେ ଦେଖିକି ସେମାନେ ଆଇଡେଣ୍ଟିଫାଇ କରିବା କଥା କି ଏଇ ସିନ୍ଟି ଭଲ ଲାଗୁନି, ତ ଏଇ ସିନ୍କୁ ଆମେ ପରଫର୍ମ କରିବାନି। ଆପଣ ସେଇ ଯୋଉ ତୁଚ୍ଛା ମାହାଳିଆ ସିନ୍ ଯୋଉ ଅଛି, ଫାଲତୁ ସିନ୍, ସେଇ ଜାଗାରେ ଆପଣ ଗୋଟେ ଭଲ ଫାଇଟିଂ ସିକ୍ୱେନ୍ସ ବି ଆପଣ ଦେଖେଇ ପାରିବେ। ଯଦି ଆକ୍ସନ ଦେଖାଉଛନ୍ତି, ତାହେଲେ ବି ଆପଣ ରିଏଲି ବେସିକରେ ଆମ ଯେତିକି ଆମ ପାଖରେ କେପାବିଲିଟି ଅଛି, ସେତିକି ୟୁଜ୍ କରିକିନା ବି ଆପଣ ବହୁତ ହି ଭଲ କରିପାରିବେ। କାହିଁକିନା ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ଲୋକମାନେ ଅଛନ୍ତି। ଆପଣ ଦେଖନ୍ତୁ, ଏଡିଟିଂରେ ବି ବହୁତ ବଢ଼ିଆ ଏଡିଟିଂ କରନ୍ତି ଓଡ଼ିଆ ଲୋକମାନେ। ବହୁତ ବଢ଼ିଆ ବଢ଼ିଆ ଲୋକମାନେ ଅଛନ୍ତି, ଯୋଉମାନେ କି ଯାଇକିନା ବାହାରେ କାମ କରୁଛନ୍ତି ଆଜ୍ଞା। ବାହାରେ ଯାଇକିନା ବହୁତ ଲୋକ କାମ କରୁଛନ୍ତି, କିନ୍ତୁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ୟୁଟିଲାଇଜ କରାଯାଉ ନାହିଁ। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ। ତାପରେ ଜିନିଷ କ'ଣ ଆଜ୍ଞା, ନେକ୍ସଟ ହେଉଛି ଆମର ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍। ଦେଖନ୍ତୁ ଆଜ୍ଞା, ଯେତିକି ବି ହଲ୍ ଅଛି ଆମ ପାଖରେ, ସେଇଠୁ ଅଧା ହଲ୍ରେ ପଡ଼ିଗଲା ହିନ୍ଦୀ ଫିଲ୍ମ। ମାନେ କିଛି ଏବେ ଗୋଟେ ଜାଗାରେ ଯଦି ପାଞ୍ଚଟା ହଲ୍, ସବୁ ଜାଗା ତ ଓଡ଼ିଆ ଫିଲ୍ମ ପକେଇ ପାରିବନି। ତ ସେଇଟା ପାଇଁ ସିଏ ଗୋଟେ ଦିଟା ହଲ୍ ସେଇଠୁ ହିନ୍ଦୀ ଫିଲ୍ମ ଗଲା। ଯଦି ଆମର ବାଲେଶ୍ୱର କି ବାରିପଦା ଗୋଟେ ବଙ୍ଗାଳୀ, ମାନେ ବଙ୍ଗାଳୀ ଟେରିଟୋରି ପାଖରେ ଆସୁଛି, ତାହେଲେ ସେଇଠି ବଙ୍ଗାଳୀ ଫିଲ୍ମ କିଛି ଚାଲିଲା। ଯଦି ଏପଟେ ଆମର କୋରାପୁଟ, ରାୟଗଡ଼ା ଏଇସବୁ ଏରିଆ ଆସିଲା, ତାହେଲେ ସେଇଠି ତେଲୁଗୁ ଫିଲ୍ମର ଟିକେ ଅଧିକ ପପୁଲାରିଟି। ତ ଦେଖନ୍ତୁ, ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟର ମାନେ ପବ୍ଲିକ ଦେଖିକି ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। କିନ୍ତୁ ଆପଣଙ୍କର ଯେତିକି ଇନଭେଷ୍ଟମେଣ୍ଟ ହେଇଛି, ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଫିଲ୍ମ ପ୍ରତି 50ରୁ 60 ଲକ୍ଷ କି 1 କ୍ରୋଡ଼ ରୁପିସ୍ ଆପଣ ଇନଭେଷ୍ଟ କଲେ ଆଜ୍ଞା, ତ 1 କ୍ରୋଡ଼ ରୁପି ଇନଭେଷ୍ଟ କଲା ପରେ ସେହି ଫିଲ୍ମର ଆପଣ ଡିଷ୍ଟ୍ରିବ୍ୟୁସନ କେତେ କରିପାରୁଛନ୍ତି, ପ୍ରମୋସନ ଆପଣ କେତେ କରିପାରୁଛନ୍ତି? ଫିଲ୍ମର କଷ୍ଟ ବହୁତ ଗୁଡ଼ିଏ ଜାଗାରେ ଡିଭାଇଡ କରେ। କିନ୍ତୁ ଯେତେବେଳେ ଗୋଟେ ହଲ୍କୁ ଆମ ଓଡ଼ିଆ ଫିଲ୍ମ ଯାଇକି ପହଞ୍ଚେ, ସେ ଟାଇମରେ ଓଡ଼ିଆ ପବ୍ଲିକ ହିଁ ଇଚ୍ଛା କରୁନାହାନ୍ତି ଫିଲ୍ମ ଦେଖିବା ପାଇଁ। କ'ଣ ପାଇଁ? କାହିଁକି ନା ଏଇଭଳିଆ ଚିନ୍ତାଧାରା, ଯୋଉ ଭଳିଆ ଚିନ୍ତାଧାରା ଆପଣ ଲୋକଙ୍କ ମୁଣ୍ଡରେ ପୁରଉଛନ୍ତି କି ଆମ ପାଖରେ ବଜେଟ୍ ନାହିଁ, ଆମ ପାଖରେ ହଲ୍ ନାହିଁ, ସେଟା ପାଇଁ ଆମେ ଭଲ ଫିଲ୍ମ ବନେଇ ପାରୁନୁ, ତାହେଲେ ଆପଣ ଫିଲ୍ମ ଲୋକ ଦେଖିବେ କାହିଁକି? ଆପଣ ସେତିକିରେ ଲୋକଙ୍କୁ ସାହସ ଦେବା କଥା, ଲୋକଙ୍କୁ ହୋପ୍ ଦେବା କଥା କି ଆମ ପାଖରେ ବଜେଟ୍ ନାହିଁ, ଆମ ପାଖରେ ହଲ୍ ନାହିଁ, but also we are trying to make a good film. ସେଇଠି ଲୋକମାନେ ଆପଣଙ୍କର ସପୋର୍ଟରେ ଆସିବେ। କିନ୍ତୁ ଆପଣ ଡାଇରେକ୍ଟ କହୁଛନ୍ତି ଏଇଠି ଯେ ନାଇଁ, ଆମ ପାଖରେ ବଜେଟ୍ ନାହିଁ। ବଜେଟ୍ ନଥିବା କଥା it's totally fault. ଏଇ ଜିନିଷଟି ମୁଁ କେବେ ହେଲେ ବି ମାନିବାକୁ ରେଡି ନୁହେଁ କି ଓଡ଼ିଶାରେ ବଜେଟ୍ ନାହିଁ। କାହିଁକି ନା ଓଡ଼ିଶାରେ ଲେବର କଷ୍ଟ ଯେତେ କମ୍ରେ ଆସୁଛି, ଆମର ଇକ୍ୱିପମେଣ୍ଟ ଯେତେ କମ୍ ରେଟ୍ରେ ମିଳୁଛି, ଆମର କଳାକାର ମାନେ ଯେତେ କମ୍ ରେଟ୍ରେ କାମ କରୁଛନ୍ତି, ମେ not ବି ଆମର ହିନ୍ଦୁସ୍ତାନରେ, ଆମ ଇଣ୍ଡିଆରେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତିକି କମ୍ ରେଟ୍ରେ କିଏ କାମ କରୁଥିବ। ତ ଆପଣଙ୍କୁ ବହୁତ କମ୍ ରେଟ୍ରେ ବହୁତ ଭଲ ଭଲ ପ୍ରଡକ୍ଟ ମିଳୁଛି, ତାହେଲେ ଆପଣ ତାକୁ ୟୁଟିଲାଇଜ କାହିଁ କରୁନାହାନ୍ତି? ଆପଣଙ୍କୁ ଭଲ ସିଙ୍ଗର ମିଳୁଛନ୍ତି, ଭଲ ମ୍ୟୁଜିକ ଡାଇରେକ୍ଟର ମିଳୁଛନ୍ତି, କିନ୍ତୁ ଆପଣ କ'ଣ କରିବେ? ସେଇ ସାଉଥ ଇଣ୍ଡିଆ ଫିଲ୍ମର ଗୀତକୁ ନେଇକିନା କପି କରିବେ। ତ ନିଜେ ଆପଣ ବୁଝିବା କଥା ଯେ ଆମେ କେମିତି ଜିନିଷକୁ ପ୍ରମୋଟ କରୁଛେ। ଏବେ ଦେଖନ୍ତୁ ଆଜ୍ଞା, ସିନେମା ହଲ୍ କଥା ଆଜ୍ଞା। ଯଦି ମୁଁ ଗୋଟେ ଫିଲ୍ମ ବନେଇଲି, ଯୋଉଟାକି 100 କରୋଡ଼ ହଉ କି 200 କରୋଡ଼ ଗୋଟେ ଫିଲ୍ମ ବନେଇଲି ମୁଁ, ସେଇ ଫିଲ୍ମକୁ ମୁଁ ଡିଷ୍ଟ୍ରିବ୍ୟୁଟ କରିବାର ଅଛି କିଛି ନହେଲେ 5000 ଏବଭ ସ୍କ୍ରିନ୍ରେ, not hall. I not to saying about hall. ଗୋଟେ ହଲ୍ରେ ଆପଣଙ୍କୁ ଚାରିଟା କି ପାଞ୍ଚଟା ଶୋ ମିଳୁଛି, ତାକୁ କୁହନ୍ତି ସ୍କ୍ରିନ୍। ତ ମୁଁ 5000ଟା ସ୍କ୍ରିନ୍ରେ ଫାର୍ଷ୍ଟ ଡେରେ ମୋତେ ରିଲିଜ କରିବାର ଅଛି ଫିଲ୍ମକୁ, ଯୋଉଟାକି ଲୋକ ଦେଖିଲା ପରେ ସେଇ ଟିକେଟର ଯୋଉ ରେଭିନ୍ୟୁ ଆସୁଛି, ସେଇଠୁ ମୁଁ ମୋର କଷ୍ଟ ଇନକମ୍ କରିବି। କିନ୍ତୁ ଯଦି ଆପଣଙ୍କର ଫିଲ୍ମ 1 କ୍ରୋଡ଼ ଭିତରେ ଅଛି, ତାହେଲେ ଆପଣଙ୍କୁ 5000 ସ୍କ୍ରିନ୍ ମିଳିବା ସମ୍ଭାବନା ହିଁ ନାହିଁ। କାହିଁକିନା ଆପଣ ସେତିକି ଇନଭେଷ୍ଟ ବି କରିପାରିବେନି, ଆପଣ ସେତିକି ଡିଷ୍ଟ୍ରିବ୍ୟୁସନ ମାନେ ଦେଇ ବି ପାରିବେନି କି ସେତିକି ସ୍କ୍ରିନ୍ ଆପଣ କିଣି ବି ପାରିବେନି ଆଜ୍ଞା। ତ ଜିନିଷ ଏଇଟା ଯେ ଆପଣଙ୍କ ପାଖରେ ବଜେଟ୍ ଯେତିକି ଅଛି, ସେତିକି ହିସାବରେ ଆପଣଙ୍କୁ ପରଫେକ୍ଟ ସ୍କ୍ରିନ୍ କାଉଣ୍ଟ ମିଳୁଛି। ଆଉ ଓଡ଼ିଶାରେ ଫିଲ୍ମ ଏମିତି ଅଛି ଯୋଉଟାକି 20-25 ଦିନ ଯାଏଁ ବି ରନ୍ କରୁଛି, ବୁଝିପାରିଲେ କି ନାହିଁ? ତ ଆପଣଙ୍କ ପାଖରେ ସ୍କ୍ରିନ୍ ଟାଇମ୍ ବି ଅଛି ଆଉ ଆପଣଙ୍କ ପାଖରେ ଟାଇମ୍ ଲେନ୍ଥ ବି ଅଛି କି ଆପଣ ଗୋଟେ ଭଲ ଫିଲ୍ମ କଲେ ଆପଣଙ୍କୁ ଲଙ୍ଗ ଟର୍ମରେ ଯେତେବେଳେ ଫିଲ୍ମ ରନ୍ କରିବ ବହୁତ ଦିନ ଯାଏଁ, ସେତେବେଳେ ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। ଦେଖନ୍ତୁ ଆଜ୍ଞା, ବାଲୁଙ୍ଗା ଟୋକା ଗୋଟେ ଫିଲ୍ମ ଥିଲା, ସେ କେତେ ଭଲ ଇନକମ୍ କରିଥିଲା। ଆମର I love you ଯୋଉ ଅନୁଭବ ମହାନ୍ତିଙ୍କ ଫିଲ୍ମ ଥିଲା, ସେ ବି କେତେ ବଢିଆ ଇନକମ୍ କରିଥିଲା, ବୁଝିପାରିଲେ କି? ଜିନିଷ ଏଇଟା କହୁଛି ମୁଁ, I love you କଥା ମୁଁ କହିବି ବୋଲେ ମିନିମମ୍ ଦୁଇ କି ତିନି କି ଚାରି ଥର ଖଣ୍ଡେ ସେ ଫିଲ୍ମ ରିଲିଜ ହେଇଛି ମୋ ଆଖି ଆଗରେ ହିଁ। ମାନେ ହଲ୍ ଉଠିଲା ପରେ second release, third release and fourth release also, ବୁଝିପାରିଲେ ନା? ତ ଫିଲ୍ମ ଯଦି ଭଲ ଅଛି, ତାହେଲେ ଆପଣଙ୍କୁ ରେଭିନ୍ୟୁ କେମିତି ହେଲେ ଇନକମ୍ ହବାଟା ହବ। କାହିଁକି ନା ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି, ସେ ହିସାବରେ ଆପଣଙ୍କର ଇନକମ୍ ପ୍ରଫିଟ୍। ଆଉ ଯଦି ଆମେ ଏଇ ଜିନିଷକୁ ଏଇ ଜାଗାରେ କମ୍ପେୟାର କରିବା କି ମୋତେ ବହୁତ ବଡ଼ ବଜେଟ୍ ଦରକାର ପ୍ଲସ୍ ମୋତେ ବହୁତ ବଡ଼ ସ୍କ୍ରିନ୍ କାଉଣ୍ଟ ଦରକାର, ତାହେଲେ ଏଇଟା କେବେ ପସିବୁଲ ନାହିଁ। କାହିଁକି ନା ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ଯେତିକି ଲୋକ ଓଡ଼ିଆ ଫିଲ୍ମ ପ୍ରିଫର କରୁଛନ୍ତି ଦେଖିବା ପାଇଁ, ଓଡ଼ିଶା ଲୋକ ଦେଖିବା ପାଇଁ ଯେତିକି ହଲ୍ ଓଡ଼ିଶା ରହିବା ଦରକାର, ସେତିକି ଆମ ଓଡ଼ିଶାରେ ଆଭେଲେବଲ ଅଛି, ବୁଝିପାରିଲେ କି ନାହିଁ? ହଁ, କିଛିଟା ମାତ୍ରାରେ 10% କମ୍ ଥାଇପାରେ, ବଟ୍ ଅଲସୋ କହିବାକୁ ଗଲେ 90% ଆମର ଓଡ଼ିଶା ଲୋକ ଦେଖିଲା ଭଳିଆ ପ୍ଲେସେସ୍ ମାନଙ୍କରେ ସିନେମା ହଲ୍ସ ଆଭେଲେବଲ ଅଛି, ଯୋଉଠିକି ଆପଣଙ୍କର ସ୍କ୍ରିନ୍ ଅଛି, ଯୋଉଠିକି ଓଡ଼ିଆ ଫିଲ୍ମ ରିଲିଜ ବି ହେଉଛି। କିନ୍ତୁ ପ୍ରୋବ୍ଲେମ ସେଇଠି ଏଇଟା ହେଉଛି ଯେ ଆପଣଙ୍କର ଫିଲ୍ମ ଅଧିକ ଦିନ ଚାଲୁନାହିଁ। 2 ଦିନ 3 ଦିନ ଚାଲିଲା ପରେ ଯଦି ଆପଣଙ୍କ ଫିଲ୍ମ ଓହ୍ଲିଯାଏ, ତାହେଲେ ସେଇଟା ଯାଏ ଆପଣଙ୍କର ଲସ୍। ଆପଣ କାହିଁକି ସେମିତି ଫିଲ୍ମ କରିବେନି ଯୋଉ ଫିଲ୍ମ କି ଗୋଟେ ଲଙ୍ଗ ଟର୍ମ ରନ୍ରେ ଆପଣଙ୍କର ଫିଲ୍ମ କନଭର୍ଟ ହବ, ବୁଝିପାରିଲେ କି ନାହିଁ? ତ ଜିନିଷ ଫାର୍ଷ୍ଟ ଜିନିଷ ଯୋଉଟାକି ବଜେଟ୍ ଉପରେ ଯୋଉ କହିଲେ, ବଜେଟ୍ କଥା ହେଉଛି ଟୋଟାଲି ୱେଷ୍ଟ ଜିନିଷ। ମୁଁ କେବେ ହେଲେ ଆକୁ ବିଶ୍ୱାସ କରିବାକୁ ରେଡି ନୁହଁ। କାହିଁକିନା ଯଦି ଆମେ ଭିଏଫଏକ୍ସ କିଛି ଏଡ୍ କରୁଛେ, ବାହାର ଯୋଉ ଟେକ୍ନୋଲୋଜି ଆଣୁଛେ, ବହୁତ ବଡ଼ ସ୍କେଲରେ କରୁଛେ ଆମେ, ତାହେଲେ ସେଇ ଜିନିଷକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମ ବଜେଟ୍ ଦରକାର। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଷ୍ଟୋରି ହିଁ ଏତିକି ଅଛି, ସେଇ ଷ୍ଟୋରିକୁ ନେଇକିନା ଆମେ ଫିଲ୍ମ କରୁଛେ। ଆମେ ତ ୟାର ଷ୍ଟୋରି ଆଣୁଛେ ଆଉ ଠିକ ଅଛି, ହେଲେ ବି ଯେତିକି ଆମ ଓଡ଼ିଆ ମାଟିର ଷ୍ଟୋରି ଅଛି, ସେତିକି ଷ୍ଟୋରିକୁ ନେଇକି ଯଦି ଆମେ ଫିଲ୍ମ କରିବା, ତାହେଲେ ଆମର କିଛି ନହେଲେ ବି ଗୋଟେ 30 ଲକ୍ଷ କି 40 ଲକ୍ଷ ଭିତରେ ଗୋଟେ ପରଫେକ୍ଟ ୱେଲ୍ ମେଡ୍ ବହୁତ ଭଲ ଫିଲ୍ମଟେ ତିଆରି ରେଡି ହେଇଯିବ, ବୁଝିପାରିଲେ କି ନାହିଁ? କିନ୍ତୁ ପବ୍ଲିକ ଯୋଉ ଅଛନ୍ତି, ସେମାନେ ଏଇମାନଙ୍କର କଥା ଶୁଣିକି ନିଜକୁ ଡିମୋଟିଭ କରୁଛନ୍ତି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପବ୍ଲିକ, ଆପଣ ଚାନ୍ସ ଦିଅନ୍ତୁ, କିଛି କିଛି ଭଲ ଡାଇରେକ୍ଟର ବି ଆସିବେ, କିଛି କିଛି ଭଲ ଫିଲ୍ମ ମେକର୍ସ ମାନେ ବି ଆସିବେ, ଯୋଉମାନେ କି କମ୍ ବଜେଟରେ ବି ବହୁତ ଭଲ ଫିଲ୍ମ ଦେବେ। ବଜେଟ୍ କମ୍ ନାହିଁ, it's enough budget. ମୁଁ କହୁଛି ବଜେଟ୍ ଆମ ପାଇଁ ସଫିସିଏଣ୍ଟ ଅଛି, ସିନେମା ହଲ୍ ବି ଆମ ପାଇଁ ସଫିସିଏଣ୍ଟ ଅଛି। କିନ୍ତୁ ଜିନିଷ ଏଇଟା, ଯୋଉମାନେ ଫିଲ୍ମ ବନାଉଛନ୍ତି କି ଯେଉଁମାନେ ଆମକୁ ଗୋଟେ ପ୍ରଡକ୍ଟ ଡେଲିଭରି କରୁଛନ୍ତି, ସେମାନେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କୁ ଲାଗୁଛି ଯେ କେଜାଣି କ'ଣ ଲାଗୁଛି ତାଙ୍କୁ, ଭଗବାନ ଜାଣନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କୁ ଯେତିକି ନଲେଜ ଦରକାର ଥିଲା, ଯେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବଜେଟ୍ ହଉ କିମ୍ବା ସିନେମା ହଲ୍ କାଉଣ୍ଟ ହଉ, ଏତିକି ଉପରେ ଆପଣଙ୍କୁ ଯାହା ନଲେଜ ଦରକାର ଥିଲା, ହୋପ୍ କରୁଛି, ଆଶା କରୁଛି କି ମୁଁ ଆପଣଙ୍କୁ ସେତିକି ଦେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।